ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୋଥିରେ ଲେଖିଲେ ଜଗନ୍ନାଥ।
ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ଲେଖିଲେ?
ହଁ, କାହାର ପୋଥିରେ ପ୍ରଭୁ ଶ୍ରୀଜଗନ୍ନାଥ ଲେଖିଛନ୍ତି ସେ ବିଷୟରେ ଆଜି ଏ କଥାଟି ଶୁଣିଲା ପରେ ଅନୁଭବ କରିବ ଭଗବାନ କାହା ପାଇଁ ଆସିପାରନ୍ତି, ସେଇ କଥା ଆମେ ଶୁଣିବା। ତା ପୂର୍ବରୁ ସେଇ ଭଗବାନଙ୍କୁ ଟିକେ ଡାକିବା। ଯାକୁ କର ଆପଣାର,
ହେ ସାଧୁ ଜନେ,
ନ ଛାଡ଼ କେବେ ହାତ ତାର।
ହେ ସାଧୁ ଜନେ,
ହେଲେ ବି ତୁମେ ବୀତସ୍ପୃହ,
ହେ ସାଧୁ ଜନେ,
ଭକତ ଠାରେ ତବ ମୋହ।
ହେ ସାଧୁ ଜନେ, ହେ ସାଧୁ ଜନେ, ହେ ସାଧୁ ଜନେ,
ତୁମର ଭକତ ଠାରେ ବହୁତ ପ୍ରିୟ, ସେଥିପାଇଁ ତୁମେ ବା ଭକତ ପ୍ରିୟ ମାଧବ। ସେଥିପାଇଁ କୁହାଯାଇଛି କେମିତି ନା, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ।
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତୁ ତ ସେଇ ଭକତଙ୍କ ପାଇଁ ଭକତର ବନ୍ଧୁ, ତୁ ତାଙ୍କୁ ତୋର ପିତାମାତା ରୂପରେ ତୁ ରଖିଦେଇଥାଉ। ଆଜି ସେଇ ଜଗନ୍ନାଥ କାହା ପାଇଁ ଲେଖିଲେ, ପ୍ରଥମେ ଆଗେ ମୂଳର କଥା ଜାଣିବା। ଏ ଜଗନ୍ନାଥ ଲେଖିବା ପାଇଁ 7 ପିଢ଼ିରୁ ଗୋଟିଏ କିମ୍ବଦନ୍ତୀ ଆସିଲା। ତେଲୁଗୁ ବ୍ରାହ୍ମଣ ପରିବାର, ଦକ୍ଷିଣ ଭାରତର କଙ୍କରବାଡ଼ ଗାଁରେ ଗୋଟିଏ ତେଲୁଗୁ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣମାନଙ୍କର ଯେ 7 ପିଢ଼ିରୁ ଥିଲେ, ସେଇ 7 ପିଢ଼ିର ତାଙ୍କୁ ସ୍ୱପ୍ନ ହେଲା ଯେ ତୁମ ବଂଶରେ ଯଦି ଚାହୁଁଛ ଗୋଟିଏ ଉତ୍ତମ ଚରିତ୍ରବାନ ଦେବସ୍ୱରୂପ ସନ୍ତାନଟିଏ ଜନ୍ମ କରିବା ପାଇଁ, ତାହେଲେ 100ଟି ସୋମଯଜ୍ଞ କର। ସୋମଯଜ୍ଞ ଅର୍ଥ ଚନ୍ଦ୍ରଯଜ୍ଞ, 100ଟା କର। ସେଇ ପିଢ଼ି ଠାରୁ କରି ଚାଲିଛନ୍ତି, କରି ଚାଲିଛନ୍ତି। ପ୍ରଥମେ ଯିଏ ଥିଲେ ତାଙ୍କ ନାଁ ହେଉଛି ଯଜ୍ଞନାରାୟଣ ଭଟ୍ଟ। ଯଜ୍ଞନାରାୟଣ ଭଟ୍ଟ କରି ଚାଲିଛନ୍ତି। ମଣିଷ ଜନ୍ମ ଭିତରେ କେତେ ବର୍ଷ ବଞ୍ଚିବା, ବର୍ଷକୁ ଯଦି ଗୋଟେ ଗୋଟେ କରନ୍ତି 100 ବର୍ଷ ତ ଆଜି ବଞ୍ଚିପାରିବେନି। ଚାଲିଲା, ଜଣେ କରୁ କରୁ ସିଏ ମରିଗଲେ। ଆଉ ଗୋଟେ ପିଢ଼ି ଆଇଲେ, ତାଙ୍କ ପୁଅ, ସିଏ କଲେ, ସିଏ କରୁ କରୁ ସିଏ ବି ମରିଗଲେ, କିନ୍ତୁ 100 ପୂରଣ ହେଇପାରୁନି। ଏମିତି ପିଢ଼ି ପରେ ପିଢ଼ି ପରେ ପିଢ଼ି ପରେ ପିଢ଼ି, ସପ୍ତମ ପିଢ଼ି। ସେଇ ସପ୍ତମ ପିଢ଼ିରେ ଯିଏ ଆସିଲେ ତାଙ୍କ ନାଁ ହେଉଛି ଲକ୍ଷ୍ମଣ ଭଟ୍ଟ। ଏ ଲକ୍ଷ୍ମଣ ଭଟ୍ଟ କ'ଣ କଲେ ନା 100 ସୋମଯଜ୍ଞକୁ ପୂର୍ଣ୍ଣ କରିଦେଲେ। ଯେତେବେଳେ ପୂର୍ଣ୍ଣ କରିଦେଇ ସାରିଲେ, ଏବେ କହିଲେ ଆମେ ଯିବା। ସେ ବିବାହ କରିଥିଲେ, ତାଙ୍କ ସ୍ତ୍ରୀ ନାଁ ଥିଲା ଇଲ୍ଲମା ଗାରୁ। ସେ ଇଲ୍ଲମା ଗାରୁଙ୍କୁ ବିବାହ କଲେ। କହିଲେ ମୋର ତ 100 ସୋମଯଜ୍ଞ ପୂର୍ଣ୍ଣ ହେଇଗଲା, ଏବେ ଆମେ ଚାଲ ଦୁଇ ଜଣ ଯିବା, କିଛି ଭଣ୍ଡାରା ଅର୍ଥାତ୍ କିଛି ବ୍ରାହ୍ମଣ ଭୋଜ ଦେଇ ଆସିବା। କେଉଁଠି ନା କାଶୀରେ। ଦୁଇ ଜଣ ଯାକ କାଶୀ ବାହାରିଲେ, ଚାଲି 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 ଚାଲି। ଏ ତ ଆଜିର କଥା ନୁହଁ ଯେ ଘରୁ ବାହାରିଲେ ଗାଡ଼ି ଅଛି, ଚାଲି ଚାଲି ସବୁ କାମ ହେଉଥିଲା। ଚାଲିକିରି ଗଲେ। ଯେତେବେଳେ ଯାଉଛନ୍ତି ନା, 7 ମାସ ଗର୍ଭ ଅଛି ଘରଣୀ ଇଲମାଗାରୁ ଅଛନ୍ତି, 7 ମାସ ଗର୍ଭବତୀ ହେଲେ ମନା କରୁନାହାନ୍ତି, ନାଇଁ ଚାଲିବିନି। ଚାଲିଲେ, ଚାଲି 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 ଯାଇକିରି ଯେତେବେଳେ ପହଞ୍ଚିଗଲେ ସେମାନେ ଜୟପୁର ଝାଡ଼ଖଣ୍ଡ ପାର ହେଇକିରି ଚମ୍ପାରଣର ଗୋଟିଏ ଜାଗା, ସେଇ ଚମ୍ପାରଣରେ ଯେତେବେଳେ ପହଞ୍ଚିଗଲେ, ଇଲମା ଗାରୁ କହିଲେ ମୁଁ ଆଉ ଚାଲିପାରିବିନି, ଗର୍ଭ କଷ୍ଟ ଏତେ ଯନ୍ତ୍ରଣା ଦେଲେଣି, ମୁଁ ଥକିଗଲେଣି, କ'ଣ କରିବା? ଉଭୟ ଦୁଇ ଜଣ ଯାକ ଗୋଟିଏ ଶମି ଗଛ ଥିଲା, ସେଇ ଶମି ଗଛ ମୂଳେ ଲକ୍ଷ୍ମଣ ଭଟ୍ଟ କହିଲେ, ତୁମେ ଟିକେ ଏଠି ବସିଯାଅ, କାରଣ ସାଧାରଣତଃ ଯେମିତି ସ୍ତ୍ରୀ ଲୋକଟି ଗର୍ଭବତୀ ଥାଉ, ପ୍ରତ୍ୟେକ ଲୋକର ତା ପ୍ରତି ଦର୍ଦି ଥାଏ, କାହା ଗର୍ଭ ଭିତରେ କିଏ ଆସିବେ କିଏ ବା ଜାଣିଛନ୍ତି। କିନ୍ତୁ ଇଲମାଗାରୁ ଯେତେବେଳେ ଚାଲି ପାରୁନାହାନ୍ତି, ସ୍ୱାମୀର ଦରଦି ଆସିଛି, ଚାଲେ ଏଇଠି କିଛି ସମୟ ପାଇଁ ବସିଯିବା। ସେଇ ଶମି ଗଛ ମୂଳେ ବସିକିରି ତା ଦେହରେ ଟିକେ ହାତ ମାରି ଦେଉଛନ୍ତି, ତୁ ଆଉ ଚାଲିପାରୁନୁ? କହିଲେ, ସ୍ୱାମୀ, ପ୍ରସବ ପୀଡ଼ା ଜୋରେ ହେଲାଇଁ, ମୁଁ ଆଉ ଚାଲିପାରିବିନି, କ'ଣ କରିବା କହିଲ? କହିଲେ, ଅପେକ୍ଷା କରିବା। ଅପେକ୍ଷା କରୁ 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 ସନ୍ଧ୍ୟା ହେଇଗଲା। କିନ୍ତୁ ଯେଉଁ କଷ୍ଟଟା ସିଏ ସହିକିରି ବାଟରେ ଯାଇଥିଲେ, ସେଇ କଷ୍ଟରେ ଗୋଟିଏ ସନ୍ତାନ ଜନ୍ମ ହେଇଗଲା। ଯିଏ ଆଜ୍ଞା ସନ୍ତାନ ଜନ୍ମ ହେଲା, 7 ପିଢ଼ିର 100ଟି ସୋମ ଯଜ୍ଞ ପରେ ଯିଏ ଜନ୍ମ ହେଉଛି ନିଶ୍ଚିତ ଭଗବାନ ହେଇଥିବେ। ସେ ଯେତେବେଳେ ଜନ୍ମ ହେଲେ ସେ ଧ୍ୟାନସ୍ଥ ହେଇଗଲେ। ଏଇଠି ଭାଗବତରେ କୁହାହେଇଛି, ଯେତେବେଳେ ଭଲ କର୍ମ ଭଲ ଗତି ଆସିଯାଏ ତାହେଲେ ତାକୁ ଭଲ ବାଟ ଜୁଟେ। ଭଲ ଯାଏ ବାଟ ଜୁଟିଲେ କ'ଣ ନା ଭଲ ମଣିଷଟି ଏଇ ଉତ୍ତମ ନରସି ହେବ। ଯେତେବେଳେ ସୋମ ଯଜ୍ଞ 100 ପୂର୍ଣ୍ଣ କରି ସାରିଛନ୍ତି, ସେ କ'ଣ ଛୋଟ କାମ କରିଛନ୍ତି? ଆମେ ଗୋଟିଏ ଯଜ୍ଞ ଜୀବନ କାଳ 100 ବର୍ଷ ଭିତରେ ଗୋଟିଏ ଯଜ୍ଞ କରିପାରୁନାହାନ୍ତି, କିନ୍ତୁ ସେ 100 100ଟା ସୋମ ଯଜ୍ଞ ପୂର୍ଣ୍ଣ କରିଦେଇଛନ୍ତି। ଯଜ୍ଞ ଯେଉଁଠି କଥାରେ ଆମର ଭାଗବତରେ ଅଛି, ଯଜ୍ଞରେ ଆହୁତି ଦେଇଣ ପୂଜନ୍ତି ବ୍ରହ୍ମ ସ୍ୱରୂପେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୈଷ୍ଠିକ ବ୍ରହ୍ମଚାରୀ ଗଣ ଯଜ୍ଞରେ ରଖିଥାନ୍ତି ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞର ପୁଣ୍ୟ ଗୁଡ଼ା ତ ତାଙ୍କ ପାଖରେ ଗଚ୍ଛିତ ହେଇକି ରହିଛି। ସେ ଯିଏ ସନ୍ତାନ ଜନ୍ମ ହେଲା ସିଏ ପୁରା ଏକଦମ ଧ୍ୟାନରେ ଅଛନ୍ତି। ଆଜ୍ଞା, ଯଦି ସନ୍ତାନ ଜନ୍ମ ହେଲା ପରେ କାନ୍ଦିବନି କି ହଲଚଲ କିଛି ବି ହେବନି, ବାପା ମା କ'ଣ ଭାବିବେ?
ମଲା ଶିଶୁ ଜନ୍ମ ହେଲା ବୋଲି ଭାବିବେ ଆଉ।
ବାସ୍, ଠିକ ସିଏ ବି ସେଇଆ କହିଲେ। ଯେତେବେଳେ ଦେଖିଲେ ଛୁଆ କିଛି କେ ନାହିଁ ନା ପେ ନାହିଁ, କହିଲେ ଆରେ ଯେଉଁ ଚାଲି ଚାଲି ଆଇଲି ନା କଷ୍ଟ ହେଲା ବୋଧେ, 7 ମାସେ ମାତ୍ର ହେଇଛି, ମଲା ଛୁଆଟି ଜନ୍ମ ହେଲା। କହିଲେ ମଲା ଛୁଆ ଘରଣୀ କହିଲାଇଁ, ଆଉ କ'ଣ ସତରେ ଜୀବିତ ଥିବ? ଏହା ଚିନ୍ତା କରି ଗୋଟେ ଶୁଖିଲା ପତ୍ରଟେ ଆଣିଲେ। କହିଲେ ଏଇ ପତ୍ରରେ ଶୁଆଇ ଦେବା। ଶୁଆଇ ଦେଇକିରି ଚାଲିଲେ। ତାଙ୍କର ଯିବାର ଅଛି କେଉଁଠି ନା କାଶୀ। ପୁଣି କାଶୀ ଚାଲିଲେ। ଯାଉଛନ୍ତି, ଅଧ ବାଟ ପହଞ୍ଚିଛନ୍ତି, ସେପଟରୁ କିଛି ଲୋକ ଫେରୁଛନ୍ତି। କହିଲେ କ'ଣ ନା ଆରେ କାଶୀରେ ଯବନମାନେ ମାଡ଼ଗୋଳ କରିଛନ୍ତି, ଏପଟେ ରାସ୍ତା ବନ୍ଦ କରିଦେଇଛନ୍ତି, ଛାଡ଼ୁନାହାନ୍ତି, ଯାଇ ହେବନି, ଚାଲ ଫେରି ଚାଲ ଫେରି ଚାଲ। ଏମାନେ ଯେତେ ବାଟ ଯାଇଥିଲେ ପୁଣି ଫେରି ଫେରିକା ପଳେଇ ଆଇଲେ। ମା ମନ ଅଛି, ଫେରିକିରି ଆଇଲା ପରେ ଭାବୁଛନ୍ତି ଛୁଆଟା ତ ମରିଯାଇଥିଲା, କିଏ ତାକୁ ଖାଇଲା କି ନାହିଁ ଟିକେ ଦେଖିବା। ଆରେ 100ଟା ଯିଏ ସୋମଯଜ୍ଞ କରିଛନ୍ତି, ଭଗବାନଙ୍କର ଯେଉଁଠି ନିର୍ଦ୍ଦେଶ ଅଛି, ସିଏ କ'ଣ କେବେ ମରିପାରେ? ଅନେଇ ଦେଲେ ଗଛ ମୂଳକୁ, ଗୋଟିଏ ଶିଶୁଟା ପାଟିରେ ଗୋଡ଼ର ଆଙ୍ଗୁଠି ପୁରେଇଛି, ତା ଚତୁଃପାର୍ଶ୍ୱରେ ମାନେ ଅଗ୍ନି ଜଳୁଛି, ନିଆଁ ଭିତରେ ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର କୁହାଯାଇଛି କ'ଣ ଜାଣିଛ? ବୈଶ୍ୱାନର ଯେଉଁ ଦେବତାଙ୍କର ସେ ହେଉଛନ୍ତି ଅଂଶ ବିଶେଷ, ମାନେ ଅଗ୍ନି ଦେବତାଙ୍କର ସେ ଅଂଶ ବିଶେଷ। ମାର ମମତା ସାଙ୍ଗେ ସାଙ୍ଗେ ଜାଗି ଉଠିଲା। କହିଲେ ସ୍ୱାମୀ, ସେ ଶିଶୁ ବଞ୍ଚିଥିଲା, ଆମେ ଫୋପାଡ଼ି ଦେଇ ପଳେଇଲେ। ଦୌଡ଼ିକି ଯାଇ ସେ ନିଆଁ ଭିତରୁ ଛୁଆଟାକୁ ଉଠେଇ ଆଣିକିରି କାନ୍ଦିକିରି ପୁରା କୋଳେଇ ନେଇଗଲେ। କହିଲେ ଆ ନା କ'ଣ ଦବା? କହିଲେ ତା ନା ବଲ୍ଲଭ। ହଁ, ତା ନା ବଲ୍ଲଭ ଦବା। କହିଲେ ଆଚ୍ଛା, ବଲ୍ଲଭ ଦେଲେ। କେତେ ଖୁସିରେ ପୁରା ଗଦଗଦ ହେଇଗଲେ। ଯାଇକିରି ରାତିରେ ଜଣଙ୍କ ଘରେ ରହିଲେ। ଛୋଟ ଛୁଆଟା, ଆମେ ଟିକେ ଆଜି ରାତିକ ପାଇଁ ଦିଅ, ସକାଳୁ ଆମେ ଉଠି କାଶୀ ଚାଲିଯିବୁ। ସକାଳୁ ଉଠି କାଶୀ ଗଲେ। କାଶୀରେ ଯେତେବେଳେ ପହଞ୍ଚିଲେ, ନାମକରଣ ସଂସ୍କାର କଲେ, ମୁଣ୍ଡନ ସଂସ୍କାର କଲେ, ଆଉ ଆଇଲେନି, ଫେରିଲେନି ଆଉ ଘରକୁ, ସେ କାଶୀରେ ହିଁ ରହିଗଲେ। ତ ଯଜ୍ଞ ସରିଛି, ଏବେ ଆମେ ଜୀବନକୁ ଭଗବାନଙ୍କ ଚରଣ ତଳେ ଆମେ ଦେବା, ଏ ଭକ୍ତି ମାର୍ଗରେ ଚାଲିବା। ପିଲାକୁ ଯେତେବେଳେ 5 ବର୍ଷ ହେଇଗଲା, ତାକୁ ଦୀକ୍ଷା ଦେଇଦେଲେ, ଯଜ୍ଞୋପବୀତ କରିଦେଲେ। ଯେତେବେଳେ 13 ବର୍ଷ ହେଲା, ମାନେ ଏତେ ବୁଦ୍ଧିମାନ ଯେ ପ୍ରଖର ଜ୍ଞାନ, ସବୁ ବେଦ ଉପନିଷଦ ଦର୍ଶନ ଶାସ୍ତ୍ର ଠାରୁ ଆରମ୍ଭ କରି ସବୁଥିରେ ସେ ପାଣ୍ଡିତ୍ୟ ଗ୍ରହଣ କରିଦେଲେ। 13 ବର୍ଷରେ ଏତେ ଜ୍ଞାନ ହେଇଗଲା। ତିନି ତିନି ଥର ଭାରତକୁ ସେ ପରିକ୍ରମା ଲଗେଇଛନ୍ତି। ଚାଲିଲା ତାଙ୍କ ଜୀବନର। ଭଗବାନ ସ୍ୱତନ୍ତ୍ର ଆସିଛନ୍ତି ବଲ୍ଲଭଙ୍କ ଉପରେ, ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ରହିଲା। ବଲ୍ଲଭ ଯେତେ ଯେଉଁ ଜାଗାରେ ଶାସ୍ତ୍ର ଜ୍ଞାନ କଲେ, ସମସ୍ତେ ତାଙ୍କ କଥା ମାନିଲେ। କହୁଛନ୍ତି ଏଇଠି ଭାଗବତରେ, ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିବେକୀ ଭକ୍ତ ଯେ ଚିନ୍ତଇ ପରମ ପଦେ ବସିଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଭକ୍ତର ଯେତେବେଳେ ଭକ୍ତି ଯୋଉ ଇଚ୍ଛା ସିଏ କରେ, ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ବାପା ଯେତେବେଳେ ଯଜ୍ଞ କରିଛନ୍ତି, ଯଜ୍ଞରେ ଇଚ୍ଛା କ'ଣ ଅଛି ନା ମୋ ସାତ ପୁରୁଷରୁ ହେଇ ଆସୁଛି ସୋମଯଜ୍ଞ, ଏ ପରିବାରରେ ଗୋଟିଏ ଭଗବତ ପ୍ରାପ୍ତି ନିମିତ୍ତ ଗୋଟିଏ ସନ୍ତାନ ସ୍ୱୟଂ ଭଗବାନ କାହିଁ ନୁହଁ, ଭଲ ସନ୍ତାନ ପ୍ରାପ୍ତି ପାଇଁ ଆମେ କରୁଛୁ। ତେଣୁ ନିଶ୍ଚିତ ଆସିଛନ୍ତି ସେଇ ଭାବରେ। ସେ ସମୟରେ ବିଜୟନଗରର ରାଜା ଥିଲେ, ତାଙ୍କ ନାଁ ଥିଲା କୃଷ୍ଣଦେବ। ସେ ଗୋଟେ ଶାସ୍ତ୍ରାର୍ଥ କରୁଥିଲେ। ଇଏ 13 ବର୍ଷର ହେଲେ କ'ଣ ହବ, ଇଏ ଗଲେ ଏତେ ବଢ଼ିଆକରି ନିଖୁଣ ଭାବରେ ଶାସ୍ତ୍ର କହିଲେ। କୃଷ୍ଣଦେବ କହିଲେ, ତୁମ ନାଁ କ'ଣ? କହିଲେ ବଲ୍ଲଭ। କହିଲେ ନା ନା, ଆଜିଠାରୁ ତମେ ହେଲେ ବଲ୍ଲଭାଚାର୍ଯ୍ୟ। ହେଲା, ତାଙ୍କ ନାଁ କରିଦେଲେ ବଲ୍ଲଭ ଆଉ ଆଚାର୍ଯ୍ୟ, ତୁମେ ବଲ୍ଲଭାଚାର୍ଯ୍ୟ। ବଲ୍ଲଭାଚାର୍ଯ୍ୟ ନାମରେ ସେ ନାମିତ ହେଇଗଲେ। ସେ ବଲ୍ଲଭାଚାର୍ଯ୍ୟ ହେଇସାରିଲା ପରେ ସବୁ ଜାଗାକୁ ସେ ଭ୍ରମଣ କଲେ। ଯୁଆଡ଼କୁ ଗଲେ, ଯେତେ ଜାଗାକୁ, ସବୁ ଜାଗାରେ ନାଁ କମେଇକି ଆସିଲେ। ବିଠଲ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ। ଯେତେବେଳେ ବିଠଲଙ୍କ ପାଖରେ ପହଞ୍ଚିଗଲେ, ବିଠଲ ଯେତେବେଳେ ଦେଖିଦେଲେ, କହିଲେ ଇଏ ତ ଅବତାରୀ ପୁରୁଷ, ପୁଣି ୟାଙ୍କ ପାଖରେ ମୁଁ ଯିବି। ଦେଖନ୍ତୁ, ମାନେ ଏକ ଭଗବାନଙ୍କ ଅବତାର ହେଇକି ଆସିଲେ କିଏ ନା ବଲ୍ଲଭାଚାର୍ଯ୍ୟ। ଦ୍ୱିତୀୟରେ ଯେତେବେଳେ ବିଠଲ ଭଗବାନଙ୍କ ପାଖକୁ ଗଲେ, ବିଠଲ ଭଗବାନ କହିଲେ ଆଉ ତୁମେ ବିବାହ କର। କହିଲେ ନାଇଁ ଆଜ୍ଞା, ମୁଁ ସନ୍ନ୍ୟାସୀ ନେବି। କହିଲେ ମୁଁ ପୁରା ତୁମର ପୁତ୍ର ହେବି, ମୁଁ ତୁମର ପୁତ୍ର ହେଇକି ଯିବି, ଯାଅ ତୁମେ ବିବାହ କର। ଭଗବାନ ଯେମିତି କେଉଁଠି ବିବାହ କରିବ ନିର୍ଦ୍ଦିଷ୍ଟ ବି ଦେଇଦେଲେ, ଯାଅ ଏଇ ଜାଗାରେ ବିବାହ କରିବ। ସେ ଆସି ବିବାହ କଲେ। ବିବାହ କରିସାରିଲା ପରେ ଦୁଇଟି ପୁତ୍ର ହେଲେ। ଜଣଙ୍କର ନାଁ ହେଲା ଗୋପୀନାଥ, ଆଉ ଜଣଙ୍କର ନାଁ ହେଲା ବିଠଲନାଥ। ବିଠଲ ସ୍ୱୟଂ ତାଙ୍କ କୋଳରେ ଆସିଗଲେ। ତାପରେ ସିଏ ସବୁ ଜାଗା ଜାଗାରେ ବୁଲି ଧର୍ମଶାସ୍ତ୍ର ଆଲୋଚନା କଲେ। ଏ ସମୟରେ ଓଡ଼ିଶାର ଜଗନ୍ନାଥ ପୁରୀରେ ଗୋଟିଏ ଧର୍ମ ସମ୍ମିଳନୀ ହେଉଥିଲା। ଏ ସମ୍ମିଳନୀ ବହୁତ ପଣ୍ଡିତମାନେ ଆସିଛନ୍ତି, ତା ଭିତରେ ବଲ୍ଲଭାଚାର୍ଯ୍ୟ ମଧ୍ୟ ଆସିଯାଇଛନ୍ତି। ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତଙ୍କୁ ଯାହାକୁ ଯାହା ଶାସ୍ତ୍ର ଆଲୋଚନା ହେଉଛି ପଚାରୁଛନ୍ତି, ସିଏ ବି ଶାସ୍ତ୍ର ଆଲୋଚନାରେ ଭାଗ ନେଇଛନ୍ତି। କହିଲେ ଭଗବାନଙ୍କର ଯାହା ଇଚ୍ଛା ହୁଏତ ଜଗନ୍ନାଥ ଚାହୁଁଥିଲେ ସେ ମୋ ପାଖକୁ ଆସନ୍ତୁ, ଆଜି ଆସି ପହଞ୍ଚିଗଲେ। ପରସ୍ପରକୁ ପରସ୍ପରକୁ ପଚାରୁଛନ୍ତି। ଆଜି ଶାସ୍ତ୍ରର ମୁଖ୍ୟ ଚାରିଟି କଥା ପଚାରିଲେ। କହିଲେ ଚାରିଟା କଥା କହିବି, ଇଏ ଚାରିଟି ପ୍ରଶ୍ନର ଉତ୍ତର କିଏ କିଏ ଦେବ? ପ୍ରଥମ ପ୍ରଶ୍ନ ହେଲା କ'ଣ ନା ମୁଖ୍ୟ ଶାସ୍ତ୍ର କ'ଣ? ସବୁ ଶାସ୍ତ୍ରଜ୍ଞ ପଣ୍ଡିତମାନେ ବସିଛନ୍ତି, ପଚାରିଲେ ମୁଖ୍ୟ ଶାସ୍ତ୍ର କ'ଣ, ମୁଖ୍ୟ ଦେବତା କିଏ, ମୁଖ୍ୟ ମନ୍ତ୍ର କ'ଣ, ମୁଖ୍ୟ କର୍ମ କ'ଣ? ଏ ଚାରିଟି ପ୍ରଶ୍ନ।
ଯାହାର ଯେତିକି, ସିଏ ଗୋଟେ ପ୍ରଶ୍ନ କଲେ, ସିଏ ଗୋଟେ ପ୍ରଶ୍ନ କଲେ, ସିଏ ଗୋଟେ ପ୍ରଶ୍ନ କଲେ, ସମସ୍ତେ ଗୋଟେ ଗୋଟେ କହିସାରିଲେ। ସବୁ ଯେତେବେଳେ ସଭାରେ ସମସ୍ତେ ଚୁପ୍ ହେଇଗଲେ, ବଲ୍ଲଭାଚାର୍ଯ୍ୟ କହିଲେ, ମୁଁ କହୁଛି। କ'ଣ କହିଲେ? କହିଲେ ମୁଖ୍ୟ ଶାସ୍ତ୍ର ହେଲା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଅର୍ଥାତ୍ ଗୀତା। କହିଲେ ମୋ ମତରେ ମୁଖ୍ୟ ଶାସ୍ତ୍ର ହେଉଛି ଗୀତା। କହିଲେ ଆଚ୍ଛା, ମୁଖ୍ୟ ଦେବତା କିଏ? ନା ମୁଖ୍ୟ ଦେବତା ହେଉଛନ୍ତି କୃଷ୍ଣ, ଆଉ କିଏ? କହିଲେ ଆଚ୍ଛା, ତାପରେ ମୁଖ୍ୟ ମନ୍ତ୍ର କ'ଣ? ନା କୃଷ୍ଣଙ୍କର ନାମ ହେଲା ମୁଖ୍ୟ ମନ୍ତ୍ର। ଆଚ୍ଛା, ମୁଖ୍ୟ କର୍ମ କ'ଣ? ନା କୃଷ୍ଣଙ୍କ ସେବା ହିଁ ମୁଖ୍ୟ କର୍ମ। ଅନ୍ୟମାନେ ଯିଏ ଥିଲେ, ଯିଏ ପ୍ରଥମେ ଥିଲେ, ସେ କହିଲେ ବଢ଼ିଆ ଆପଣ କହିଲେ। ଯିଏ ପ୍ରଶ୍ନ ପଚାରୁଥିଲେ, ଯିଏ ମୁଖ୍ୟ ଦାୟିତ୍ୱରେ ଥିଲେ, କହିଲେ ବଢ଼ିଆ ବଢ଼ିଆ। ଅନ୍ୟମାନେ ସବୁ ଜଣେ ଟିକେ ଉପରକୁ ଉଠିଲେ। ଦର୍ଶକ ବନ୍ଧୁ, ଏହା ଆଜି ବି ଅଛି, ଆଗେ ଥିଲା ନାହିଁ, ଆଜି ବି ଅଛି। ଆଜି ତ ବହୁତ ଅଛି, ଆଗେ କମ କମ ଥିଲା, କେହି କାହାକୁ ସହିପାରନ୍ତି। ଏବେ ତ କେହି ବି ଟିକେ କାହାକୁ ସହିପାରନ୍ତି। ଆଉ କିଏ ଭଲ କହିଲେ, ଆଉ କିଏ ତାର କୋଉଠି ଭୁଲ ଅଛି ଖୋଜିକିରି। ଆଜ୍ଞା 99 ଜଣେ ଠିକ୍ କହୁଥିବ, କୋଉଠି ଗୋଟେ ଭୁଲ କଲା ତାକୁ ଖୋଜିବେ। ଆମର ଜଣେ ବାବୁଜୀ ଥାଆନ୍ତି, ସିଏ କହନ୍ତି ତୁମେ କିଏ ଜଣେ ଗୋଟିଏ ଭୁଲ ଦେଖିଲା ତାକୁ ଦେଖନି, ସେ ଗୋଟେକୁ ଛାଡ଼ିଦିଅ। ଯଦି 50 ଜଣ ତୁମର ଅପପ୍ରଚାର କରୁଛନ୍ତି, ସେ 50 ଜଣକୁ ଛାଡ଼ିଦିଅ। ଯଦି 20 ଜଣ ତୁମକୁ ଭଲ ପାଉଛନ୍ତି, ସେ 20 ଜଣଙ୍କୁ ନେଇ ଆଗେଇ ଚାଲ, ପଛକୁ ଅନେଇ ଚାଲିଲେ ତୁମେ ଆଗକୁ ଆଉ ଚାଲିପାରିବନି, ଝୁଣ୍ଟିବ। ଠିକ୍ ସେମିତି ଅନ୍ୟ ଯେତେ ବସିଥିଲେ ସମସ୍ତେ କହିଲେ ଆଉ ନା ଇଏ ଆସି କହିଦେଲା ଯେ ଯାହା କହିବ ତା କଥା। ଭାଗବତରେ ଯାହା କୁହାହେଇଛି କ'ଣ? ଏ ନିକୃଷ୍ଟ ଚିତ୍ତ ଦୁର୍ବଳତା ଗୋବିନ୍ଦ, ହୃଦୟରୁ ଦୂର କର ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାରେ ଜିଜ୍ଞାସୁ ହୋଇବ ଗୋବିନ୍ଦ, ସୁକାର୍ଯ୍ୟ ସୁଫଳ ମିଳିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହାର ନିକୃଷ୍ଟ ଚିନ୍ତା ଆସିଲା, ଦୁର୍ବଳତା ଆସିଲା, ସେ ତ ଆଉ ଭଲ କାହାକୁ ଉପରକୁ ଯିବାକୁ ଦେବନି। କହୁଛନ୍ତି ତୁମେ ଟିକେ ସଂସାରେ ଜିଜ୍ଞାସୁ ହୁଅ, ଜାଣିବାକୁ ଚେଷ୍ଟା କର କିଏ କ'ଣ କହୁଛି, ତା କଥାକୁ ମାନ, ତା କଥା ଭିତରୁ ନଥାଟା କାହିଁ ତିଆରି କରିବ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ଆମେ ଯଦି ଗୋଟେ ଭଲ କଥା କହୁଥିବା, ଯେମିତି ଆମର ଏଇ ସୁନୀଲ ଭାଇ ଅଛନ୍ତି, ସେ ଭଗବାନଙ୍କ କଥା ଉପରେ ବି କହେ ଭଗବାନ କ'ଣ ଏଇଟା ଭୁଲ କରିଦେଲେ, ଏଇଟା କାହିଁ ସେଇଟା ହେଲା। ଲୋକ ବି ଆଜିକାଲି ଭଗବାନଙ୍କ ଭୁଲ ଧରିବା ପାଇଁ ଲାଗିବେ। ଠିକ୍ ସେମିତି ସମସ୍ତେ ଯେତେବେଳେ କହିଲେ ମୋର ଆଉ କେହି ନାହାନ୍ତି, ମୋର ତ ସ୍ୱୟଂ ଭଗବାନ, ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ସ୍ୱତନ୍ତ୍ର ଇଏ କଳିଯୁଗର ମୁଖ୍ୟ ଦେବତାର ଆଧାର ଦିଆଯାଇଛି। ମୁଁ ଜାଣିଛି ଯିଏ ରାମ ସିଏ କୃଷ୍ଣ, ସିଏ ହିଁ ଜଗନ୍ନାଥ। ଯଦି ସତରେ ଯିଏ କୃଷ୍ଣ ସିଏ ଜଗନ୍ନାଥ, ତାହେଲେ ମୋ ପୋଥିକି ନେଇଯାଆନ୍ତୁ। ଏ ପୋଥିକି କିଛି ନାହିଁ, ଏ ପୋଥିରେ, ଏ ପୋଥିକି ଜଗନ୍ନାଥଙ୍କ ମନ୍ଦିର ଭିତରେ ରଖିଦିଅନ୍ତୁ, ଆଗାଡ଼ୁ ତାଲା ଦେଇଦିଅନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଯଦି ମୁଁ ଯାହା କହିଲି ତାହେଲେ ତୁମେ ମୋ ପୋଥିରେ ମାରିବ, ଏଇଟା ଭୁଲ କି ଠିକ୍? କହିଲେ ଆଉ କେହି ଏଠି କିଛି ଆଲୋଚନା କରାଯିବନି, ଯାହା ଭଗବାନ ଠିକ୍ ମାରିଲେ ଠିକ୍, ଭୁଲ ମାରିଲେ ଭୁଲ, ମୁଁ ସ୍ୱୀକାର କରିବି, ମୁଁ ଯାହା କହିଲେ ଭୁଲ। ଏଠି ଭାଗବତରେ କୁହାହେଇଛି ଚର ଚର ସଂସାରରେ ଗୋବିନ୍ଦ, ତା ବିନା କେହୁ ବଞ୍ଚି ପାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରି କରାଉଥାଏ ସେଇ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସବୁ ତ କଲା ବାଲା ସେଇ, ଦୁନିଆକୁ ମୋତେ ଆଣିଲା ବାଲା ବି ସେଇ। ରାତିରେ ଭଗବାନ ଖାତାରେ ଲେଖିଦେଲେ, ସେ ପୋଥିରେ ଲେଖା ହେଇଗଲା। କ'ଣ ଲେଖା ହେଲା ନା ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ ଲେଖା ହେଇଛି। ଭଗବାନ ଲେଖିଦେଇଛନ୍ତି ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ। ମୁଖ୍ୟ ଶାସ୍ତ୍ର ହେଉଛି ଦେବକୀ ପୁତ୍ର ଯେଉଁ ଗୀତ କହିଛି ସେଇ ହେଉଛି ଗୀତା। ଆହୁରି କ'ଣ ନା ଏକ ଦେବ ଦେବକୀ ପୁତ୍ର ହେବ। କହିଲେ ଦେବତା ଗୋଟିଏ, ଯିଏ ସେଇ ଦେବକୀ ପୁତ୍ର।
ନିଜେ ସ୍ୱୟଂ ଭଗବାନ କୃଷ୍ଣ। ଆହୁରି କ'ଣ ଲେଖିଲେ ନା, ମନ୍ତ୍ରପେକ ତସ୍ୟ ନାମାନି ଜାତି। କହିଲେ ତାରି ମନ୍ତ୍ର, ସେଇ କୃଷ୍ଣଙ୍କର ନାମ ବି ହରେ କୃଷ୍ଣ, ସେ ନାମ ବି ମୁଖ୍ୟ ମନ୍ତ୍ର। ଆଚ୍ଛା, କର୍ମାପେକ ତସ୍ୟ ଦେବସ୍ୟ ସେବା। କହିଲେ ସେଇ ଦେବାର ସେବା କରିବା ବି ହେଉଛି ମୁଖ୍ୟ କର୍ମ। ଏ ଚାରିଟା ଯାକ ଯେତେବେଳେ ସକାଳୁ ଖୋଲିଲେ, ଦେଖିଦେଲେ ପୋଥିରେ ପୁରା ଭଗବାନ ଦେଇ ଦେଇଛନ୍ତି ଯେ ତୁମେ ଯାହା କହିଲ ତାହା ସତ୍ୟ। ପୁରା ଗଦଗଦ ହେଇଗଲେ। କ'ଣ କହିଲେ? ଏ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା,
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ମନ ମାନେ ନା, ମନ ମାନେ ନା, ମନ ମାନେ ନା।
କହିଲେ ତୁମ ଭଳି ବନ୍ଧୁ ଆଉ ଜଗତରେ କିଏ ଅଛି? ଦର୍ଶକ ବନ୍ଧୁ, ବଲ୍ଲଭାଚାର୍ଯ୍ୟଙ୍କର ନାଁ ପୁରା ଲିପିବଦ୍ଧ ହେଇକିରି ରହିଗଲା। ଜଗନ୍ନାଥ ତାଙ୍କୁ ପ୍ରମାଣିତ କରିଦେଲେ, ହେ ତୁମେ ହେଉଛି ଦେବ ଅଂଶରେ ଆସିଛ। ଦର୍ଶକ ବନ୍ଧୁ, ଏ କଥାଟି ଆମକୁ ବହୁତ ବଢ଼ିଆ ଲାଗିଲା। ଆଜି ଜଗନ୍ନାଥ ଲେଖିଦେଲେ ପୋଥିରେ, ଏ କେତେ ବଢ଼ିଆ କଥା। ତେଣୁ ଆଜି ସମୟ ଆମକୁ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁରକ୍ଷିତ ରହନ୍ତୁ, ଖୁସିରେ ରହନ୍ତୁ, ଏ କାମନାର ସହିତ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।